ତେବେ ଶୂନ୍ୟରେ ଚାଲୁଛି ଘୋଡ଼ା। ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଘୋଡ଼ାଟି ଭାବୁଛି ସେ ଦଉଡ଼ିରେ ବନ୍ଧା ହୋଇଛି, ବାସ୍ତବରେ କିନ୍ତୁ ଭିନ୍ନ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହୁଏ। କିଛି ଭିଡ଼ିଓ ଆମକୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ଆଉ କିଛି ଭିଡ଼ିଓ ଏମିତି ହୋଇଥାଏ ଯେ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଯଦି ଦେଖାଯାଏ, ସୋସିଆଲ ମିଡ଼ିଆରେ ପଶୁମାନଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥାଏ ଆଉ ଲୋକମାନେ ପଶୁମାନଙ୍କ ସହିତ ଜଡ଼ିତ ଭିଡ଼ିଓ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି। ତେବେ ନିକଟରେ ଜଣେ ଯୁବତୀ ସହ ଏକ ଘୋଡ଼ାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ଜଣେ ଝିଅ ଏକ ଘୋଡ଼ାର ଯତ୍ନ ନେଉଛନ୍ତି। ଏହି ସମୟରେ ଘୋଡ଼ାଟି ଭାବୁଛି ଯେ ଝିଅଟି ଏକ ଦଉଡ଼ିରେ ତାଙ୍କୁ ବାନ୍ଧି ଦେଇଛି ଆଉ ତାକୁ ଟାଣି ଟାଣି ଆଗକୁ ନେଉଛି। ବାସ୍ତବ ଚିତ୍ର କିନ୍ତୁ ଅଲଗା। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେଉଥିବା ବେଳେ ଲୋକେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଝିଅ ପ୍ରକୃତରେ ଘୋଡ଼ାଟିକୁ ନ ବାନ୍ଧି କେବଳ ବାନ୍ଧିବାର ବାହାନା କରୁଛି। ଘୋଡ଼ାଟି ମଧ୍ୟ ଏକ ଦଉଡ଼ିରେ ବନ୍ଧା ହେବା ଭଳି ତାର ମାଲିକାଣୀର ପଛେ ପଛେ ଯାଉଛି। ଏହି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ କହୁଛନ୍ତି ଯେ ଘୋଡ଼ାଟି ଏଥିରେ ଅଭ୍ୟସ୍ତ ହୋଇଯାଇଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।